ବୃଦ୍ଧି ପାଉଥିବା ଅଲୌକିକ ବିଗ୍ରହ ଚରମ୍ପାର ଶ୍ରୀ ମହାବୀର ହନୁମାନ। ଭଦ୍ରକ ଚରମ୍ପା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱରେ ପ୍ରାୟ ଅଧ କିଲୋମିଟର ପରେ ହନୁମାନ ସାହିରେ ଶ୍ରୀ ମହାବୀର ହନୁମାନଙ୍କ ବହୁ ପୁରାତନ ମନ୍ଦିର ଅବସ୍ଥାପିତ। ବର୍ତ୍ତମାନ ଏଠାରେ ଥିବା ବିଗ୍ରହଙ୍କ ଉଚ୍ଚତା 5 ଫୁଟ ଏବଂ ଚଉଡ଼ା 3 ଫୁଟ। ତାଙ୍କର ଡାହାଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ ଏବଂ ବାମ ହସ୍ତ ନିମ୍ନକୁ ରହିଛି। ଏଠାରେ ହନୁମାନ ଜୟନ୍ତୀ, ମକର ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପ୍ରଭୃତି ତିନିଟି ବଡ଼ ପର୍ବ ଅତି ଧୁମଧାମରେ ପାଳିତ ହୋଇଥାଏ। ଏହାଛଡ଼ା ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଯଥାବିଧି ପୂଜାର୍ଚ୍ଚନା ଓ ଭକ୍ତଙ୍କ ସମାଗମ ହୋଇଥାଏ। ମଙ୍ଗଳବାର ଭକ୍ତମାନେ କରୁଥିବା ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ କରନ୍ତି ଭକ୍ତମାନେ। ହନୁମାନଙ୍କ ଏହି ବିଜେସ୍ଥଳୀ ବହୁ ପୁରାତନ ବୋଲି ଜନଶ୍ରୁତି ରହିଥିଲେ ମଧ୍ୟ ଏହାର ଉତ୍ପତ୍ତି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ମିଳିପାରିନାହିଁ। ଏ ସମ୍ପର୍କରେ ଜନଶ୍ରୁତିରୁ ଏବଂ ପୁରାତନ ବ୍ୟକ୍ତିଙ୍କଠାରୁ ମିଳିଥିବା କେତେକ ତଥ୍ୟ ହେଉଛି, ଅନେକ ପୁରାତନ କାଳରୁ ଏହି ବିଗ୍ରହ ପୂଜା ପାଇ ଆସୁଛନ୍ତି। ସପ୍ତମ ଶତାବ୍ଦୀ ପୂର୍ବରୁ ଏଠାରେ ମହାବୀରଙ୍କ ଆବିର୍ଭାବ ହୋଇଥିବା ଅନୁମାନ କରାଯାଏ। କଥିତ ଅଛି, ବରାଳ ପୋଖରୀ ଏବଂ ଏହି ଅଞ୍ଚଳ ଦିନେ ବୌଦ୍ଧ ଏବଂ ଜୈନ ଧର୍ମାବଲମ୍ବୀଙ୍କର ଚରାଭୂମି ଥିଲା। କାରଣ ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ଅଞ୍ଚଳରୁ ଅନେକ ବୌଦ୍ଧ ଓ ଜୈନମାନଙ୍କର ଶିଳାଲିପି ଓ ସ୍ଥାପତ୍ୟ ସଂଗ୍ରହ କରି ରାଜ୍ୟ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି। ଲୋକକଥା ଅନୁଯାୟୀ ଜନୈକ ମାଲୁଣୀ ଭକ୍ତି ସହକାରେ ପ୍ରତିଦିନ ସନ୍ଧ୍ୟା ଦେବା ପାଇଁ ଏହି ମନ୍ଦିରକୁ ଆସୁଥିବା ବେଳେ ଦିନେ ତାର ସାନ ଝିଅ ସାଙ୍ଗରେ ମନ୍ଦିର ଯିବା ପାଇଁ ଅଝଟ ଲଗାଇବାରୁ ମାଲ୍ୟାଣୀ ରାଗରେ କହିଥିଲା, ବେଶୀ ଜିଦି କଲେ ତୋତେ ହନୁମାନଙ୍କୁ ଦେଇଦେବି। ସନ୍ଧ୍ୟା ଦେଇସାରି ମାଲ୍ୟାଣୀ ଘରେ ପହଞ୍ଚି ଝିଅକୁ ନ ପାଇ ପରେ ହନୁମାନ ମନ୍ଦିରରେ ଶୋଇଥିବାର ଦେଖିଥିଲା। ସେହିପରି ପୂର୍ବେ ଚମ୍ପକ ନଗରୀର ରାଜା ତାଙ୍କ ରାଜୁତି କାଳରେ ହନୁମାନ ସାହିସ୍ଥିତ ଏହି ହନୁମାନ ତାଙ୍କର ଆରାଧ୍ୟ ଦେବତା ଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ମନ୍ଦିରରେ ଥିବା ବିଗ୍ରହ କ୍ରମଶଃ ବୃଦ୍ଧି ପାଉଥିବାର ନିଜେ ପୂଜକ ନରେନ୍ଦ୍ର ଶର୍ମା ଓ ବହୁ ପୁରୁଖା ଲୋକ ଓ ଭକ୍ତମାନେ କହଥାନ୍ତି। ଏ ସମ୍ପର୍କରେ ବହୁଦିନ ତଳେ କେତେକ ପ୍ରତ୍ନତତ୍ତ୍ୱବିତ୍ ଆସି ଗବେଷଣା କରିଥିଲେ ମଧ୍ୟ କୌଣସି କାରଣ ଖୋଜି ପାଇନଥିଲେ। ସମୟକ୍ରମେ କିଛି ଧର୍ମପରାୟଣ ବ୍ୟକ୍ତିଙ୍କ ଉଦ୍ୟମରେ ଏକ ସୁଦୃଶ୍ୟ ମନ୍ଦିର ନିର୍ମିତ ହୋଇଛି। ଏହି ମନ୍ଦିର ପାଇଁ 10 ଏକରର ପରିମିତ ଜାଗା ଥିବା ବେଳେ ଏଠାରେ ପୂଜାର୍ଚ୍ଚନା କରୁଥିବା ସେବାୟତମାନେ ଏହି ଜମି ଭୋଗ କରି ପାଳି କରି ସେବା ଓ ପୂଜାର୍ଚ୍ଚନା କରିଥାନ୍ତି। ସକାଳେ ବାଲିଆ ଭୋଗ, ସନ୍ଧ୍ୟାରେ ଆଳତି ଭୋଗ, ମଙ୍ଗଳବାର ଦିନ ମାନସିକ ଅନ୍ନ ଭୋଗ ଓ ଶନିବାର ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ମହାବୀରଙ୍କ ବିଗ୍ରହର ଆକାର କ୍ରମଶଃ ବୃଦ୍ଧି ପାଉଥିବା ଭଳି ଅନେକ ଅଲୌକିକ ଘଟଣା ଓ ମଙ୍ଗଳବାର ଭକ୍ତଙ୍କ ମନସ୍କାମନା ପୂରଣ ହେଉଥିବାର ଅତୁଟ ବିଶ୍ୱାସକୁ ନେଇ ଚରମ୍ପାର ଏହି ବହୁ ପ୍ରାଚୀନ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଦେବୋତ୍ତର ବିଭାଗ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଲୋକେ। ତେବେ ଆଜିର ପବିତ୍ର ଦିନରେ ମହିଳାମାନଙ୍କ ଦ୍ୱାରା କଳସ ବୁଡ଼ାଯାଇ ପଣ୍ଡିତ ଦିଲୀପ ଉଦଗାତା, ରବିନାରାୟଣ ମିଶ୍ର, ଅଭୟ ପଣ୍ଡା, ସତ୍ୟବ୍ରତ ମିଶ୍ର ଏବଂ ବିମଳ ସାମନ୍ତଙ୍କ ଦ୍ୱାରା ଯଜ୍ଞ ଚାଲିଛି, ଯାହାକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ମୋ ନାଁ ହେଲା ଦିଲୀପ କୁମାର ଉଦ୍ଗାତା, ଆମ ଘର ଗୁଆମାଳ। ଏଇ ଯେଉଁ ଶ୍ରୀରାମ ମହାଯଜ୍ଞ ହେଉଛି, ଏହା 3 ଦିନ ଧରି ହୁଏ। ଆଉ 3 ଦିନ ପୂର୍ବରୁ ଆମର ଯେଉଁ ପୂର୍ବରାତ୍ର, ସେଦିନ ଅଙ୍କୁରାରୋପଣ, ପଞ୍ଚଗବ୍ୟ, ଚାନ୍ଦ୍ରାୟଣ, ଅଙ୍କୁରାରୋପଣ ହୋଇଥାଏ। ଏହା ପ୍ରାୟ 21 ବର୍ଷ ଧରି ଏଠାରେ ଆରମ୍ଭ ହୋଇଛି, ଚାଲିଛି। ଆମର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଏହାକୁ ସୁଚାରୁ ରୂପେ ଚଳାଉଛନ୍ତି। ଆଉ ବାହାରୁ ବହୁତ ଲୋକ ଆସନ୍ତି, ବିଶେଷ କରିକି ଆଖପାଖର ସ୍ତ୍ରୀ ଲୋକମାନେ ବା ଆମର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତି। ଏହା ଏକ ବିଶ୍ୱଶାନ୍ତି ଯଜ୍ଞ ଅଟେ ଆଉ ଏଠାରେ ସମସ୍ତେ ଉପସ୍ଥିତ ରୁହନ୍ତି। ବିଶେଷ କରିକି ଶେଷ ଦିନ ପ୍ରଚୁର ଲୋକ ହୁଅନ୍ତି। ଦ୍ୱିତୀୟ ଦିନ ଆମର ଗୀତା ଯଜ୍ଞ ହୁଏ। ତୃତୀୟ ଦିନ ଆମର ଚଣ୍ଡୀରେ ଆହୁତି ହୁଏ।
ଏ ହନୁମାନ ବରାଳ ପୋଖରୀ ଯେଉଁ ହନୁମାନ ମନ୍ଦିର, ଏ ହନୁମାନ ମନ୍ଦିରର କୌଣସି ଐତିହାସିକ ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। 2000 ମସିହା ପାଖରୁ ଯେତେବେଳେ ମହାବାତ୍ୟା ଗଲା, ଗାଁର ଲୋକମାନେ ଗୋଟେ ଭାବ ବିହ୍ୱଳ ହେଇ ଏ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ଏ ଯଜ୍ଞ ନାଁ ଦେଇଛନ୍ତି ଶ୍ରୀରାମ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞର ଗୋଟେ ବିଶେଷତ୍ୱ ହେଉଛି, ଯେ ୟାର କେହି ମୁଖ୍ୟ ନାହାନ୍ତି, ଲୋକମାନଙ୍କ ଦାନରେ ଆସେ, ସେ ଲୋକମାନଙ୍କ ପାଇଁ ଖର୍ଚ୍ଚ ହୁଏ, ପାଳିତ ହୁଏ। ପ୍ରଥମ ଦିନ ଅଧିବାସ ହୁଏ, ତା ପରଦିନ କଳସ ପୂଜା, କଳସ ଯାତ୍ରା, ମଝି ଦିନଟା ହୁଏ ଆମର ଗୀତା ଯଜ୍ଞ, ଶେଷ ଦିନ ଆମର ଅନ୍ନ ଯଜ୍ଞ ହୁଏ। ଅନ୍ନ ଯଜ୍ଞରେ ଭଦ୍ରକ କାହିଁ, ଭଦ୍ରକ ବାହାରୁ ବହୁତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଆମ ସହିତ ସାମିଲ ହୁଅନ୍ତି। 15-20 ହଜାର ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଏ। ଇଏ ଯେଉଁ ଖାଇବା ବ୍ୟବସ୍ଥା ସେଇମାନେ ହିଁ ଦିଅନ୍ତି, ସେଇମାନେ ହିଁ ଖାଆନ୍ତି, ସେଇମାନେ ହିଁ ଖୁଆନ୍ତି।
ସୁମିତ୍ରା ସାହୁ। ବାବାଙ୍କର ସବୁ ମହିମା ଅଛି, ସବୁ ଆଶୀର୍ବାଦ ଅଛି ବାବାଙ୍କର। ଏତେ ଏତେ ବଡ଼ ଦୁର୍ଘଟଣା ଆସୁଛି, ବାବା ସବୁ ତାର ଆମକୁ ରକ୍ଷା କରୁଛନ୍ତି। ସେଇଥିପାଇଁ ତାଙ୍କର 21 ବର୍ଷ ହେଲା ଆମେ କଳସ ଯାତ୍ରା ଧରି ଆସୁଛୁ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।